ଜିଲ୍ଲା ସଭାପତି ରୂପକ ତୁରୁକ। ଆଜି ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଯେଉଁଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଜିଲ୍ଲା ତମାମ ରହିଛି, ପ୍ରତ୍ୟେକ ବ୍ଲକ, ନଗର କଂଗ୍ରେସ ବିଭିନ୍ନ ସ୍ଥାନରେ ରହିଛି। ସେଇଭଳି ଠିକ୍ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ଆମର ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଛି। କାଶ୍ମୀର ଟୁ କନ୍ୟାକୁମାରୀ ଯେଉଁ ଏକତା ସୂତ୍ରରେ ବାନ୍ଧି ରଖିବାର ଶକ୍ତି ଯାହାର ରହିଛି, ଯେଉଁ ଶକ୍ତି ଦ୍ୱାରା ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନାରୀ, ପୁରୁଷ, ଛାତ୍ର, ଛାତ୍ରୀ ଏବଂ ବିଭିନ୍ନ ଶିଳ୍ପ ସମ୍ପଦରୁ ଆରମ୍ଭ କରି ପାଣି, ଖଣି ପ୍ରତ୍ୟେକ ଜିନିଷ ଏକତା ସୂତ୍ରରେ ଯେଉଁ ବନ୍ଧା ହୋଇ ରହିଛି, ସେଇ ସମ୍ବିଧାନ ବଳରେ, ସେଇ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର, ତାଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କରିଛେ। ତେଣୁ ସାରା ବିଶ୍ୱର ସର୍ବବୃହତ ସମ୍ବିଧାନ ଯେ ପ୍ରଣୟନ କରିଛନ୍ତି, ଆଜି ମଧ୍ୟ ସେ ସମ୍ବିଧାନକୁ ନେଇ ଭାରତବର୍ଷର ଏକତା ଏବଂ ଅଖଣ୍ଡତା ବଜାୟ ରହିଛି, ଯେଉଁ ଶକ୍ତି ଦ୍ୱାରା ଆଜି ବାହ୍ୟ ଶକ୍ତି ମଧ୍ୟ ଭାରତବର୍ଷରେ ଅନୁପ୍ରବେଶ କରିବାର ସକ୍ଷମ ହେଉନାହିଁ। ତେଣୁ ଏଭଳିଆ ଏକ ଶକ୍ତିଶାଳୀ ସମ୍ବିଧାନ, ଯାହାକି ଭାରତବର୍ଷର ଆତ୍ମା, ଯେ ଆତ୍ମାକୁ ସୃଷ୍ଟି କରିଥିବା ମହାନ ବ୍ୟକ୍ତିଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରି ଜିଲ୍ଲା କଂଗ୍ରେସ କମିଟି କୋରାପୁଟର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲା କଂଗ୍ରେସ କମିଟି ନିଜକୁ ଧନ୍ୟ ମନେ କରୁଛି।